ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଯେମିତିକି ଜାଣିଛନ୍ତି ଯେ ମୋ ମାମାଙ୍କର ଅପରେସନ୍ ଚାଲିଛି। ମାମା ଆଉ ମଉସା ଅଛନ୍ତି ମାମୁଙ୍କ ପାଖରେ, ସକାଳୁ ସକାଳୁ ପଳେଇଛନ୍ତି। ଆଉ ମୁଁ ସକାଳୁ ସକାଳୁ, ମା ମୋତେ କହିକି ଯାଇଥିଲା କି ତୁ ଜିମ୍ ପରେ ଆଣ୍ଟି ପାଖକୁ ପଳେଇବୁ, ସେଇଠି ଖାଇଦେବୁ, ସେଇଠି ରହିବୁ, ପୁଣି ସନ୍ଧ୍ୟାବେଳକୁ ଆସିବୁ। ତ ସେଇଥିପାଇଁକା ମୋତେ ଏଇ ପିଲାଟା ନେବା ପାଇଁ ଆସିଛି, ସିତି।
ଦେଖାଯାଉନି ମୁଁ ଅନ୍ଧାରରେ।
ତ ସିତି ମୋତେ ନେବା ପାଇଁ ଆସିଛି। ଖରା ବହୁତ ଜୋରେ ହେଲାଣି, ମୁଁ ବାହାରି ଯିବୁ ଆଉ ପହଞ୍ଚିକି ସାହିଲ ସ୍ମିଥଙ୍କ ପାଖରେ ଆପଣମାନଙ୍କୁ ଦେଖାଉଛି ସେ ଲୋକଟା କ'ଣ କରୁଛି। ଓକେ, ଟାଟା। ମୁଁ ଆସିଲା ବେଳକୁ ହେଲା ଏଇ ଲୋକଟା କାମ କରୁଛି ବସିକି। ତମ ହାତ କ'ଣ ହେଇଛି ଟିକେ ଦେଖେଇବ? ଏମିତି ହେଇଛି କାଲି ବ୍ଲଡ଼ ଦେଇକି? ହଁ, ଆହା କଷ୍ଟ। କ'ଣ କାମ କରୁଛ? କାହା ଫଟୋ ଏଡ଼ିଟ୍ କରୁଛ?
ମୋ ନିଜର।
ବେସରମ।
ସବୁବେଳେ କ'ଣ ଲୋକ?
ମାନେ ଗୋଟେ କଥା ଦେଖିଛୁ, କାଲି ମୁଁ ବ୍ଲଗ୍ ବନେଇଥିଲି ହେଲା। ତୁ ତ ଜାଣିଛୁ ମାମୁଁ ହେରିକାଙ୍କୁ ଆମେ ବ୍ଲଡ଼ ଦେବା ପାଇଁ ଯାଇଥିଲୁ। କାଲି ବ୍ଲଗ୍ ବନେଇଥିଲି। କାଲି କ'ଣ ହେଇଛି କି ଯେତକ ମୁଁ ଭ୍ଲଗ୍ ବନେଇଛି, କାର୍ ପ୍ଲେ ଅନ୍ ହେଇଯାଇଛି ହେଲା, ଆପେଲ୍ କାର୍ ପ୍ଲେ। ଭାଇ, ସେଟାର ଭଏସ୍ ହିଁ ଆସିନି।
ପୁଣି
ମୁଁ ଦୀର୍ଘ 5 ମିନିଟ୍ ଯାଏଁ ବକର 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 ହେଇକି ଯେଉଁ ସବୁ ବି କହିଛି ଆଉ ଯାହା ସବୁ ବି ଆମେ କଥା ହଉଥିଲୁ, ମୁଁ ଯାହା ବି ବନେଇଛି, କିଛିର ଭଏସ୍ ଆସିନି। ମାନେ ମୁଁ ପୁଣି ୱାଇଫାଇ ବନ୍ଦ କଲି, ବ୍ଲୁଟୁଥ୍ ଅଫ୍ କଲି, ସବୁ କରିଦେଲି। ୟା ତ ମୁଁ ଗୱାରଟା ୟା ଫିର୍ ମୋତେ କାର ଧୋକା ଦେଇଦେଲା।
କ'ଣ କରିବା ଏବେ?
କଣ କରିବା? ତଥେୟା ତଥେୟା ହୋ।
ଓହୋ, ନିଦ ମାଇଲାଣି।
ଆଉ କଣ କରିବା?
ଏ ମାଉସୀ ମୂଳରୁ କୁଆଡ଼େ ଡେୟାରୀ ପ୍ରଡକ୍ଟ ଖାଆନ୍ତିନି।
ଆରେ ଏଇଟା
ଏଇଟା ବୋଧେ ଗାଈ, ଯୋଉ ଜର୍ସି ଗାଈ କ୍ଷୀରରେ ତିଆରି
ପଏଣ୍ଟ ହେଲା ଏଇଆ, ଜର୍ସି ସେ ଗାଈ ନୁହେଁ।
ଆଉ କ'ଣ, ଷଣ୍ଢ?
ଆରେ ସିଏ ପଏଣ୍ଟ ହେଲା ଏଇଆ କି ଏଇଟା ବେଶୀ ମିଲ୍କି ଲାଗେନି।
ଓ, ଆକ୍ଚୁଆଲି ସରି।
ଆକ୍ଚୁଆଲି ଚକୋଲେଟ୍ସର ନାଁ ହଉଛି ମିଲ୍କି ବାର।
କିନ୍ତୁ ମିଲ୍କି ଲାଗେନି। ମତେ ଖାଲି ସୁଇସାଇଡ୍ କରିବା ଇଚ୍ଛା ହଉଛି ଆମ
ମାନେ ମତେ ଯିଏ ପଟେଇବାକୁ ଚାହିଁବ, ସିଏ ମିଲ୍କି ବାର ଆଉ ଗୋଟେ ନେସ୍ଲେର ଆସେନି ଗୋଟେ ରେଡ୍ କଲର?
ହଁ, ଯୋଉ ହଁ।
ବାସ୍, ସେଇଟା ଆଣିକି ଦେଇଦବ, ସରିଗଲା।
You କ'ଣ କହିଲ ଏ?
ଆରେ ହଁ ବେ, ରେଡ୍ କଲର ଯୋଉ।
ରେଡ୍ କଲର ଗୋଟେ ପୁରା ବକ୍ସ
ତା ମାକୁ ଦେଖିବ, ଏଇ ଝିଅ କୁଆଡେ ବୁଲୁଛି ପାଠ ନ ପଢି।
ସାରି ସାରି ତାପରେ ମୁଁ କହିବି କୋଉଟା।
ହଁ, କଣ ନାଇଁ, କହିଦେ ମୁଁ ଅଛି।
ଆରେ ମତେ ଭଲ ଲାଗେ, ଦିଦିଙ୍କର ମୋର ଏଇଥର ଚଏସ୍ ସେମ୍।
ମାନେ କଣ କହିବ, ଡେରି ପ୍ରଡକ୍ଟ ଖାଆନ୍ତି, ଏଇଟା ଖାଆନ୍ତି। ଏଇଟା କଣ କମ କ୍ଷୀର ଲାଗେ ଡେରି ମିଲ୍କ ଅପେକ୍ଷା।
ଏଇଟା କମ।
ମତେ ଖାଲି ସୁଇସାଇଡ୍ କରିବା ଇଚ୍ଛା ହଉଛି।
କମ କ୍ଷୀରିଆ ଲାଗେ।
ଆଲୋ, ସୁଇସାଇଡ୍ କରିବା ଇଚ୍ଛା ହଉଛି। ଛାତଟା ଆମର ଅଳ୍ପ ବା ଦେଇଲେ ଗୋଡ଼ ହାତ ଭାଙ୍ଗି ମରିବି ନାହିଁ।
ଗୋଡ଼ ହାତ ବି ଭାଙ୍ଗିବନି ବେ।
ଆଉ?
ନର୍ମାଲ କିଛି ହବନି, ଏମିତି ଶକ୍ତିମାନ।
ସରି ଶକ୍ତିମାନ, thank you.
ତୁ ବା ଖାଇବୁନି?
କୁଆଡ଼େ ହାତ
ତତେ
କହୁଛି କୁଆଡ଼େ।
ଦେଖାଯାଉନି କ୍ୟାମେରାରେ। ବାଏ ବାଏ।
ଖାଇବୁନି କହିଲୁ?
ଆଜିବେ।
ତ ଆଗ ସେ ଚକୋଲେଟଟାକୁ ରଖିଲୁ, ପାଣି ଟିକେ ପିଇଲୁ, ଏବେ ପାଣିଟାକୁ ଢୋକ, ଚକୋଲେଟଟା ଥାଉ। ତୁ ଚକୋଲେଟ ଥାଉ, ପାଣି ଢୋକ।
ତାପରେ ଚକୋଲେଟ୍ ଚୋବା।
ଚକୋଲେଟଟା ଚୋବା। କେମିତି ଲାଗିଲା?
ବଢିଆ ଲାଗିଲା।
କେମିତି ଲାଗିଲା?
ଛି, କେମିତି ଲାଗୁଛି?
ଆକ୍ଚୁଆଲି पानी का कमाल है, पानी का कमाल।
ଏବେ ଅଖାଳ ଲାଗୁଛି ଯୋଉ ରବର ଅଠା।
Recipe made by me.
ଛି, ମୁଡ୍ ଖରାପ।
Recipe made by I am Paris.
ଛଡ଼ା ଅସନା କରିଦେଲେ ପାଟାକୁ, ମେଡ୍ ବାଇ।
ଆରେ ମୋ ପାଟିଟା ସେମିତି ଲାଗିଲା ବୋଲି ମୁଁ କହୁଛି। ମୋ ପାଟିଟା ସେମିତି ଲାଗିଲା, ମୁଁ କହିଲି ଏକା କାଇଁ।
ଯାବତୀୟ ଜିନିଷ କୋଉଠୁ ମୁଣ୍ଡ
ଆରେ ସଡନ ମୁଁ ପାଣିଟା ପିଇଦେଲି ନା, ମୋର ଏଇ ଜାଗାରେ ଲାଖିଗଲା। ମୁଁ କହିଲି କଣଟା ହେଲା?
ମିଠା ସରିଗଲେ ଚୁଇଙ୍ଗମ୍ ଯେମିତି ଚୋବେଇ ଲାଗେନି, ସେମିତି ଲାଗୁଛି। ବ୍ଲୁବେରୀ ଥିଲା।
ଧ୍ୟାନ ସେ ଦେଖୋ, ଏଇ ପିଲାଟା ମତେ ଖରାପ କରୁଛି।
ମୁଁ କାରନି, ମୁଁ କଣ ତମ ରାଣା ପକଉଛି ଖାଏ ବୋଲି? ଏଇଟା ମୋ ପ୍ରଡକ୍ଟ।
ତା ପ୍ରଡକ୍ଟ।
ପ୍ରଡକ୍ଟିଭ ଭିଡିଓ ହେଲା ଏବେ, ମେନସନ କରିଦବ, ପ୍ରଡକ୍ଟିଭ ଭିଡିଓ।
ଏଇ ପିଲାଟା ମତେ ଖରାପ କରୁଛି।
ଆଗଟା ଅଲଗା ଥିଲା, ଏଇଟା ଟିକେ ଚେରି ବାଲା।
ଦେଖନ୍ତୁ। Filled with cherry and brandy.
ଓଫ।
ପୁଣି ଚକୋଲେଟଟାକୁ ଲେଖା ହେଇଛି, ଛାଡ଼ିଦିଅ।
ବୁଦା।
ଧନ।
କଣ ହର୍ଷିତ?
ଧନ, କିଏ ବୋଦା କହ? ହର୍ଷିତ ବୋଦା କହିଲୁ।
କହ ବୁଦା।
କହ ପପି କୁତ୍ତା କହିଲୁ। ବୋଦା ନାଇଁ, କୁତ୍ତା।
ତୁ ଘରକୁ ଯା ଟିକେ କହିଦେ।
କହିକି ଯା ବାବା, କହିକି ଯା।
କହିକି କହିଲି ଚକୋଲେଟ ଖାଇବୁ। କହ, ଇଏ ହଉଛି କାଉ।
ଆଉ ଇଏ ହେଲା କ୍ଷୀରି କହ, ଇଏ ହେଲା କ୍ଷୀରି।
ଇଏ।
କ୍ଷୀରି।
କ୍ଷୀରି।
କିରି। କିରି।
ଆଉ ସିଏ କ'ଣ କାଉ?
ଇଏ ହଉଛି ବାରିଶ। ବାରିଶ, I M ବାରିଶ।
ବାରିଶ ତା ପାଟିରେ ଯେତିକି ପଶିବ।
ହଉ ଯା।
ଓହୋ, ମୁଁ ଘରକୁ ଯାଉଛି।
ତମ ନାଁଟା କହିକି ଯାଅ। ତମ ନାଁ କଣ?
ଲାଜେଇ ଯାଉଛି ଟୋକାଟା।
ହଁ।
ବଢିଆ କଥା କୁହେ, କିନ୍ତୁ ମୁଁ କାନ୍ଧରେ ବସିକି ହସିଦେବ ତା।
କ'ଣ କହିଲ?
ମୁଁ କହିଲି ଅମ୍ବ୍ରେଲା ଗଞ୍ଜି ପିନ୍ଧିଛୁ, ଯିବା ୱାଟର ପାର୍କ କୋଉଦିନ?
ନାଇଁ, ଆଉ ଗୋଟେ କ'ଣ କହିଲ?
ନାଇଁ, କିଛି କହିନି।
କହିନ?
ନା।
ଆଜି ଖାଇବା କ'ଣ ହେଇଛି?
ଦେଖାଯାଉନି, ଦେଖିବ।
କିଏ ବନେଇଛି?
ମୁଁ ବନେଇଲି।
ହଁ, ଭଲ ସ୍ତ୍ରୀ ଖଣ୍ଡେ ମିଳୁ।
ନାଇଁ, ନ ମିଳିଲେ ଭଲ।
ଏଇ ଲୋକଟା ଆମକୁ ଛାଡ଼ି ଦେଇକି ପଳେଇଥିଲା ଗେମ୍ ଖେଳିବାକୁ। ଏବେ ଏ ବନ୍ଦ କର। ଏଇ ଲୋକଟା ଆମକୁ ଛାଡ଼ିକି ପଳେଇଥିଲା ଗେମ୍ ଖେଳିବାକୁ, ସରି, କ'ଣ କ୍ରିକେଟ ଖେଳିବାକୁ। ଆଉ ସିତୁନ ବି ଛାଡ଼ିକି ପଳେଇଥିଲା।
ଏଇ ଯାଇଛି ପାଖକୁ।
ଆମେ ଗୋଟେ ଆସିଛୁ ଗୋଟେ ଜାଗାକୁ ଡେଲିଭରି ନେବା ପାଇଁ। ସେ ଜାଗାର ଲୋକେସନ୍ ଦେଖନ୍ତୁ, ପୁରା ପାର୍କିଂ, ପାର୍କିଂ, ପାର୍କିଂ। ଆମେ କେମିତି ଜାଣିବୁ ୟା ଭିତରେ ଗୋଟେ ଅଫିସ୍ ଅଛି? ପାର୍ସଲ ଆସିଯାଇଛି। ଅବି ଆମେ ଘରକୁ ଯାଉଛୁ, ତାର ସୁଟ୍ ବି କରିବାର ଅଛି। ହୋ ହୋ ହୋ।
ତମେ ଯଦି ବନ୍ଦ କରିପାରିବନି ତ ଖୋଲୁଥିଲ କ'ଣ ପାଇଁ?
ଏଇ ମ୍ୟାଡାମ ରଙ୍ଗ ଦେଖେଇ ମତେ କହିଲେ ଖୋଲ, ବୁଲେଇଲି ବୁଲେଇଲି, ଖୋଲିଲି ସବୁ।
ମନା କିଏ କଲା?
ନଚା କଚା କରି ଫୋପାଡ଼ି ଦେଲେ, ତାପରେ କହୁଛନ୍ତି
ନାଇଁ, ନାଇଁ, ମନା କିଏ କଲା କହ? ନାଇଁ ନାଇଁ, ବନ୍ଦ ୟାକୁ ଏବେ ମନା କିଏ କଲା କହ? ପ୍ୟାକିଂ କରିବାକୁ ପୁଣି କିଏ କହିଲା?
ନାଇଁ।
ଆଉ ତାହେଲେ କିଏ ଆସୁଛନ୍ତି ଦେଖ।
ହ୍ୟାଲୋ ଗାଇସ୍, କ'ଣ କରୁଛ?
ହ୍ୟାଲୋ ଗାଇସ୍, ଚା ପିଇଲ।
ରାତିରେ କୁଆଡ଼େ ତମମାନେ ସୁଟିଂ ଫୁଟିଂରୁ ଫେରିଲ?
ତମକୁ ଦେଖା କରିବା ଟିକେ ଆଇଲି।
ସତରେ?
ଆଉ କ'ଣ, ଏଇଠି ଆସିଥିଲି, ପଳେଇ ଆଇଲି ତମକୁ ଦେଖା।
ନା, ତମେ ଡେଟା ଦେବାକୁ ଆସିଛ।
ନା ନା ନାଇଁ, ସବୁବେଳେ କାମରେ ଏମିତି।
ହାଇ ଭାଇ, ହାଇ କୁହ।
Bye bye.
ନା।
ବାଏ।
ବିକାଶ ଭାଇ, ମତେ ଘରକୁ ଛାଡ଼ିବା ପାଇଁ ଯିବନି?
ନିହାତି।
ନିହାତି ନୁହଁ, ଯିବ ବାସ୍।
ଅଟୋରେ ପଳା। ଏଇଟା ଦେଖା, ତୋର ଅଧିକ ପ୍ରମୋସନ ହବ ଜାଣିଛୁ, ଚେନ୍ନାଇ ବାଙ୍ଗାଲୋର ମ୍ୟାଚ୍ ରେଡ୍ ଜର୍ସି ଟିକେ ଦେଖାଯିବ ନା, ଆହୁରି ଭାଇରାଲ ହବ।
ହଁ, My food is ready now.
ନିଅ।
ଆରେ ଛି, ନା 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 ନା, ପ୍ଲିଜ ନା, ଛି। କାଟ କାଟ, ସେ ଭିଡ଼ିଓ କାଟି କରନି।
ଅଭି ଆମର ଏବେ ଆମର ଡିନର୍ ସରିଲା। ଏବେ ଆମେ ଘରକୁ ବାହାରୁଛୁ। ସାହିଲ ସ୍ମିତ ମୋତେ ନେଇକି ଯିବେ ବାଇକ୍ରେ ଛାଡ଼ିବା ପାଇଁ। ତୁଷାର ଏଇ ପଳେଇଲେ, ତ ସିଧା ଯାଇ ଘରେ ଦେଖା ହେବା। Okay, thank you guys. Daily daily ଆମକୁ
ଗାଈ ନା ଷଣ୍ଢ, ଗୋଡ଼ ହାତ ବିନ୍ଧିଲାଣି।
ଡେଲି ଡେଲି ମୋତେ ଛାଡ଼ିବା ପାଇଁ ଆସୁଛ।
ବ୍ଲଗ ବନାବ।
ଡେଲି ଡେଲି ମୋତେ ଛାଡ଼ିବା ପାଇଁ ଆସୁଛ, ସେଥିପାଇଁକା ଧନ୍ୟବାଦ।
କରିଦେବି ସକାଳୁ କଲ୍ ମାରିଲେ। କଲ୍ ମାରିଲେ ବ୍ଲକ୍ କରିଦେବି, ବ୍ଲଗ ବନେଇବା।
ଏବେ ରୁହ ବେ, ମୁଁ ଘରକୁ ଯାଇସାରେ।
ନାଇଁ ନାଇଁ, ଚାଲ ଚାଲ, ପଳା ପଳା।
ଏ ରୁହ ବା। ଗାଇଜ୍, ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଆମ ଘରର ଏତେ ଭଲ ପ୍ରିନ୍ସିପାଲକୁ ଦେଖିକି ମୋତେ କ'ଣ ହିଁ କହିବାକୁ ଇଚ୍ଛା ହେଉଛି।
ହେଡମାଷ୍ଟର ହବାକୁ ଇଚ୍ଛା ହଉଛି।
ଟିକେ ଖୋଲିଲୁ ଧନ।
ନାଇଁ ନାଇଁ, ବନ୍ଦ ଅଛି। ଏଇଟା ବନ୍ଦ ଅଛି।
ଆଉ ତାହେଲେ ମିରର କାଇଁ?
ଚାବି ହାତରେ।
ଓ ସରି।
ଡୋର କିନ୍ତୁ ଖୋଲା ଅଛି।
ଡୋର ଖୋଲା ଅଛି? ହଁ, ଡୋର ବାକି ଖୋଲା ଅଛି।
ଶୌଚ ନା ରେଡି। ଗୋଟେ ଗୋଟେ ବାହାର କୁକୁର କୋକୋ ଗେଲ ତ।
ଲିଟରାଲି ଆଜି ଏତେ ଚପଟ ଚପଟ ଭିତରେ ମୁଁ ଆସିକି ଏବେ ପହଞ୍ଚିଲି ଘରେ। ଆହୁରି ବହୁତ ସାରା ମୋତେ କାମ କରିବାର ଅଛି, କାମ କରିକି ଶୋଇବାର ଅଛି। ମୋ ମାମୁଙ୍କର ବି ଅପରେସନ୍ ଭଲରେ ଭଲରେ ହେଇଗଲା, ବାସ୍ ସେନ୍ସ ଆସିନି। ସେନ୍ସ ଆସିବ 72 ଆୱାର୍ସ ପରେ। ହଁ, ଆଇ କ'ଣ କହିବୁ? ମୋ ଆଇର ମୁହଁଟା ଶୁଖିଯାଇଛି। ଗୁଲୁରି, ଏ ଗୁଲୁରି, ତୁ କହୁନୁ କ'ଣ କହିବୁ କ'ଣ?
କ'ଣ କହିବି? ମୋ ପ୍ରଭୁ ମୋ ପୁଅକୁ କେମିତି ଭଲ କରିଦେବେ, ଏଇଟା କହୁଛି।
ହେଇଗଲା ବା, ଭଲ ହେଇଗଲେ ବା। ଅପରେସନ୍ ତ ଭଲରେ ଭଲରେ ହେଇଗଲା।
ଭଲରେ ହେଲା, କେମିତି ଜ୍ଞାନ ଆସିଲାଠୁ ଜାଣିବି ଯେ ମୋ ପୁଅ ଭଲ ହେଇଗଲା।
ତ ଏବେ ଆମେ କାମ ସାରିବା। ଯେହେତୁ ମୋ ମାମୁଙ୍କର ଅପରେସନ୍ ଭଲରେ ଭଲରେ ହେଇଗଲା, ସେଥିପାଇଁକା ମୁଁ ବହୁତ ଖୁସି ଅଛି ଆଉ ମନରେ ଲଡ଼ୁ ଫୁଟୁଛି ତାକି ମୋ ମାମୁଙ୍କର ବି ଅପରେସନ୍ ଭଲରେ ଭଲରେ ହେଇଗଲା ବୋଲି। ଆଉ ମୋ ମାମୁଙ୍କର ସେନ୍ସ ଆସିଗଲା ପରେ ମୋ ମାମୁଁ ଡିସଚାର୍ଜ ହେଇଯିବେ, ଦେନ୍ ତାପରେ ସେ ଘରକୁ ଆସିବେ। ସେଥିପାଇଁକା ଆମେ ବହୁତ ହି ଖୁସି ଅଛୁ, ବହୁତ ହି। ସୋ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ପ୍ରେ କରିଥାନ୍ତୁ କି ମୋ ମାମୁଙ୍କ ଦେହ ଭଲ ହେଇଯାଉ। ଆଉ କ'ଣ କହିବି? ଧନ୍ୟବାଦ।